ନମସ୍କାର। ସମାଜସେବୀ ତଥା ଲେଖିକା ସୁଧା ମୂର୍ତ୍ତିଙ୍କୁ ଆଜି ରାଜ୍ୟସଭାକୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଏହା ଆମ ନାରୀ ଶକ୍ତିର ଏକ ଶକ୍ତିଶାଳୀ ପ୍ରମାଣ। ସାମାଜିକ କାର୍ଯ୍ୟ, ପରୋପକାର ଓ ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ସୁଧାଜୀଙ୍କ ଅବଦାନ ଅତୁଳନୀୟ ଓ ପ୍ରେରଣାଦାୟକ। ରାଜ୍ୟସଭାରେ ତାଙ୍କର ଉପସ୍ଥିତ ଆମ ନାରୀ ଶକ୍ତିର ଏକ ଦୃଢ଼ ଉଦାହରଣ। ତାଙ୍କର ଏକ ସଫଳ ସଂସଦୀୟ କାର୍ଯ୍ୟକାଳ କାମନା କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହେବା ପରେ ଖୁସି ବ୍ୟକ୍ତ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସୁଧା ମୂର୍ତ୍ତି। ସେ କହିଛନ୍ତି, ବିଶ୍ୱ ମହିଳା ଦିବସ ଅବସରରେ ଏହା ହେଉଛି ମୋ ପାଇଁ ଏକ ବଡ଼ ଉପହାର। ଦେଶ ପାଇଁ କାମ କରିବା ଲାଗି ଏହା ଏକ ନୂଆ ଦାୟିତ୍ୱ। 1950 ଅଗଷ୍ଟ 19ରେ କର୍ଣ୍ଣାଟକର ସିଗାଓଁରେ ଜନ୍ମିତ ସୁଧା ମୂର୍ତ୍ତି ପ୍ରଥମେ କମ୍ପ୍ୟୁଟର ବୈଜ୍ଞାନିକ ଓ ଇଞ୍ଜିନିୟର ଭାବେ ଆରମ୍ଭ କରିଥିଲେ ନିଜର ପେସାଦାର ଜୀବନ। ସେ ଥିଲେ ଟେଲକୋର ପ୍ରଥମ ମହିଳା ଇଞ୍ଜିନିୟର। ସମାଜସେବା ପ୍ରତି ମଧ୍ୟ ତାଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। ସୁଧା ମୂର୍ତ୍ତି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କରିଛନ୍ତି ମୂର୍ତ୍ତି କ୍ଲାସିକାଲ ଲାଇବ୍ରେରୀ ଅଫ୍ ଇଣ୍ଡିଆ। ସେ ହେଉଛନ୍ତି ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ପତ୍ନୀ। ମୂର୍ତ୍ତି ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିବା ସହ ରଚନା କରିଛନ୍ତି ଅନେକ ପୁସ୍ତକ, ଉଭୟ କନ୍ନଡ଼ ଓ ଇଂରାଜୀରେ। ସମାଜସେବା ପାଇଁ ତାଙ୍କୁ 2006ରେ ପଦ୍ମଶ୍ରୀ ଓ 2023ରେ ମିଳିଥିଲା ପଦ୍ମଭୂଷଣ ପୁରସ୍କାର। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ହେଉଛନ୍ତି ତାଙ୍କର ଜାମାତା। ଧନ୍ୟବାଦ।